ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେବେ ଆପଣ ଏମିତି ଦୃଶ୍ୟ ଦେଖିଥିବେ ଯେ ମଣିଷ ନିଶ୍ଚିତ ମୃତ୍ୟୁ ମୁଖରୁ ବି ବର୍ତ୍ତି ଯାଇଛନ୍ତି। ଏମାନଙ୍କୁ ଦେଖିଲେ ଲାଗେ ଯେ ଏମାନଙ୍କ ଭାଗ୍ୟ ଜୋର, ନଚେତ୍ ମରଣ ମୁହଁରୁ ଫେରିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଯେମିତି ଆଜି ଏକ ବଡ଼ ଅଘଟଣ ହେଉ ହେଉ ରହିଯାଇଛି। ଜଣେ ବ୍ୟକ୍ତି ରେଳ ଧାରଣାରୁ ଟ୍ରେନ୍ ଆଗରୁ ନିଶ୍ଚିତ ମରଣରୁ ବର୍ତ୍ତି ଯାଇଛନ୍ତି। ପୁଣି ଟ୍ରେନ ଧକ୍କା ଖାଇବି ସେ ବଞ୍ଚି ଯାଇଛନ୍ତି। ଆଜି ସକାଳେ କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ କବିତରା ରେଲୱେ କ୍ରସିଂରେ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଛନ୍ତି ଜଣେ ବ୍ୟକ୍ତି। ସୂଚନା ମୁତାବକ, ଏକ ମାଲବାହୀ ଟ୍ରେନ୍ ଯିବା ପାଇଁ ଗେଟ୍ ପଡ଼ିଥିବା ବେଳେ ଗେଟ୍ ମଧ୍ୟକୁ ପଶି ଯାଇଥିଲେ ଜଣେ ମାନସିକ ଭିନ୍ନକ୍ଷମ ବ୍ୟକ୍ତି। ଷ୍ଟେସନ ନିକଟ ଥିବାରୁ ମାଲବାହୀ ଟ୍ରେନ୍ଟି ନିଜର ବେଗ କମ୍ କରିଦେଇଥିଲା ଏବଂ ବ୍ୟକ୍ତି ଜଣକ ଟ୍ରେନ୍ ସାମ୍ନାରେ ପଡ଼ିଗଲେ, କାରଣ ତାଙ୍କୁ ଧକ୍କା ଦେଇଥିଲା ଲୌହ ଦାନବ। ହେଲେ ଆୟୁଷ ପୂରି ନଥିଲା ଏହି ମାନସିକ ଭିନ୍ନକ୍ଷମଙ୍କର। ତେଣୁ ସୌଭାଗ୍ୟର କଥା ହେଉଛି ଯେ ବ୍ୟକ୍ତି ଜଣକ ରେଳ ଲାଇନ୍ର ଦୁଇ ଧାରଣା ମଝିରେ ପଡ଼ିଗଲେ। ଏପଟେ ଟ୍ରେନ୍ ଚାଳକ ବ୍ରେକ୍ ମାରି ଟ୍ରେନ୍କୁ ଅଟକାଇ ଦେଇଥିଲେ, ଆଉ ବ୍ୟକ୍ତି ଜଣକ ରହିଯାଇଥିଲେ ଠିକ୍ ଟ୍ରେନ୍ ତଳେ ଓ ଧାରଣା ମଝିରେ। ଆପଣ ଏ ଫଟୋରୁ ଜାଣିପାରୁଥିବେ କିଭଳି ଭାବେ ସେ ଟ୍ରେନ୍ ତଳେ ପଡ଼ି ରହିଛନ୍ତି, ଯାହାଫଳରେ ତାଙ୍କର ବେଶୀ କିଛି ନ ହୋଇ ସାମାନ୍ୟ ଆଘାତ ପାଇଛନ୍ତି। ଟ୍ରେନ୍ ଅଟକିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧାରଣାରୁ ଉଦ୍ଧାର କରାଯାଇଥିଲା ଏବଂ ଚିକିତ୍ସା ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଏପର୍ଯ୍ୟନ୍ତ ତାଙ୍କ ପରିଚୟ ମିଳିପାରିନି। ଦର୍ଶକ ବନ୍ଧୁ, ଏମିତି ଦୁର୍ଘଟଣାକୁ ସାମ୍ନା ନ କରିବାକୁ ଆପଣ ଯଥେଷ୍ଟ ସତର୍କ ହୋଇ ରୁହନ୍ତୁ। ଯଦି ଆପଣ ଦେଖୁଛନ୍ତି କୌଣସି ବ୍ୟକ୍ତି ରେଳ ଧାରଣାରେ ବୁଲୁଛନ୍ତି କିମ୍ବା ବିପଜ୍ଜନକ ଭାବେ ପାରି ହେଉଛନ୍ତି, ତେବେ ସେମାନଙ୍କୁ ବାରଣ କରନ୍ତୁ, ତାଗିଦ କରିବାକୁ ବି ଭୁଲନ୍ତୁନି, ନଚେତ୍ ଅକାଳରେ କାହାର ଜୀବନ ଚାଲିଯିବ। କାରଣ ମଣିଷ ଜୀବନ ଏମିତିରେ ମିଳିଯାଏ ନାହିଁ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।